ଜୟ ଜଗନ୍ନାଥ। ମୁଁ ବେଲାରାଣୀ, ବାସ୍ତୁବିଦ, ରିମେଡ଼ି ଚୋ ଔରା କ୍ଲିୟର ଏକ୍ସପର୍ଟ, ଆପଣଙ୍କୁ welcome କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଯେଉଁମାନେ ସବୁଦିନ ମୋର ଚ୍ୟାନେଲର ଭିଉଅର୍, ସେମାନେ ପ୍ରାୟ ଜାଣିବାକୁ ଚାହୁଁଛନ୍ତି, ଯଦି ସିଭିଅର୍ ନଜର ଲାଗିଥାଏ ବା କୌଣସି ଦୃଷ୍ଟିଶକ୍ତି ତାଙ୍କର ଆଖପାଖରେ କାମ କରୁଥାଏ, କୌଣସି ନକାରାତ୍ମକ ଉର୍ଜା ବା ନକାରାତ୍ମକ ଶକ୍ତି ଯଦି ତାଙ୍କ ଚାରିପଟେ ଘୁରି ବୁଲୁଥାଏ ଏବଂ ସେମାନଙ୍କୁ ବହୁତ ଖରାପ ଫିଲିଙ୍ଗସ୍ ହେଉଥାଏ, ତାର ପ୍ରତିକାର ବା କାଟ କ'ଣ? ସେଥିପାଇଁକା ମୁଁ ଆଜି ଗୋଟେ ବହୁତ ସୁଇଟେବୁଲ୍ ରିମେଡ଼ିସ୍ ଆପଣଙ୍କ ପାଇଁ ନେଇକି ଆସିଛି, ଯାହାକି ଆପଣ ବହୁତ ସରଳତାରେ କରିକି ଆପଣଙ୍କର ନଜର ଦୋଷ ବା କ୍ରିୟାକଳାପ ଯାହା ବି ଆପଣଙ୍କ ଉପରେ ଅଛି, ସେଥିରୁ ଆପଣ ମୁକ୍ତି ପାଇପାରିବେ। ରିମେଡ଼ିସ୍ ତ କହିବି ନିଶ୍ଚିନ୍ତ, ତା ପୂର୍ବରୁ ଯେଉଁମାନେ ସବୁବେଳେ ମୋର ଭିଡ଼ିଓକୁ ନିଜର ବହୁମୂଲ୍ୟ ସମୟ ଦେଇ ଦେଖିଥାନ୍ତି, ସେମାନଙ୍କୁ ମୋର ଆନ୍ତରିକ ପ୍ରଣାମ। ଏବଂ ଯେଉଁମାନେ ନୂଆ କରିକି ଚ୍ୟାନେଲ୍ ଦେଖୁଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର କେହି ନିଜ ଲୋକ ଯାହା ଜୀବନରେ କିଛି ସମସ୍ୟା ଥିବ, ମୋ ଚ୍ୟାନେଲରୁ ନିଶ୍ଚିନ୍ତ ତା'ର ସମସ୍ୟାର ସମାଧାନ ସେ ପାଇପାରିବ। ଏହାପରେ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଲାଲ ଅକ୍ଷରରେ ଲେଖା ହେଇଛି, ତାକୁ ଅନ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଯାହା ଅଛି ବା ଘଣ୍ଟି ଚିହ୍ନ, ତାକୁ ପ୍ରେସ୍ କଲେ ଆପଣଙ୍କୁ ଯେତେବେଳେ ମୁଁ ଭିଡ଼ିଓ ପୋଷ୍ଟ କରିବି, ନୋଟିଫିକେସନ୍ ପ୍ରଥମେ ଆପଣଙ୍କୁ ଯିବ ଏବଂ ଆପଣ ଭିଡ଼ିଓ ପାଇପାରିବେ। ଏବେ ଯିବା ରିମେଡ଼ିସ୍ ଆଡ଼କୁ। ରିମେଡ଼ିସ୍ ତ କହିବି ନିଶ୍ଚିନ୍ତ, ତା ପୂର୍ବରୁ ଗୋଟେ ଡାଉଟ୍ ଆପଣମାନଙ୍କର ମୁଁ କ୍ଲିୟର୍ କରିବାକୁ ଚାହେଁ। ଯେହେତୁ ବର୍ତ୍ତମାନ ସମୟ ହେଉଛି ବିଜ୍ଞାନର, ବିଜ୍ଞାନ ଭିତ୍ତିକ ପିଲାମାନେ ଆଉ ସାଧାରଣତଃ ଅନ୍ୟମାନେ ବିଜ୍ଞାନ ଉପରେ ବହୁତ ପର୍ଯ୍ୟବେସିତ ଏବଂ ତାକୁ ବିଶ୍ୱାସ ମଧ୍ୟ କରୁଛନ୍ତି। ସାଧାରଣତଃ ଆମର ଏଇ ଯାହା ବି ଛୋଟକାଟିଆ ଜିନିଷ ରହିଛି, ତା ଉପରେ ବହୁତ ଜଣଙ୍କର ମଧ୍ୟ ବିଶ୍ୱାସ ନାହିଁ ଆଉ ବହୁତ ଜଣ ମଧ୍ୟ ବିଶ୍ୱାସ କରନ୍ତି। କିନ୍ତୁ ଏଇଠି ମୁଁ ଗୋଟେ କଥା କହିବାକୁ ଚାହେଁ, ଟିପିକାଲ ଯେଉଁ ଗୁଣି ଗାରେଡ଼ି, ତନ୍ତ୍ର ମନ୍ତ୍ର, ଏଇସବୁ ଜିନିଷକୁ ମୁଁ ମଧ୍ୟ ବିଶ୍ୱାସ କରେନି। କୌଣସି ସମ୍ପୂର୍ଣ୍ଣ ଭିତ୍ତିହୀନ ଅନ୍ଧବିଶ୍ୱାସକୁ ମଧ୍ୟ ମୋ ଚ୍ୟାନେଲ୍ ପ୍ରଶ୍ରୟ ଦିଏନି କି ମୁଁ ମଧ୍ୟ ମାନେନି। ମୋର ନିହାତି ସେଇଟା ବିଶ୍ୱାସଯୋଗ୍ୟ ନୁହଁ। ମୁଁ ବି ବିଜ୍ଞାନକୁ ହିଁ ବହୁତ ସମ୍ମାନ ଦିଏ ଏବଂ ସମ୍ମତ ପ୍ରଦାନ କରେ। କିନ୍ତୁ ଗୋଟେ କଥା ହେଉଛି କ'ଣ, ଯାହାକୁ ଆମର ଶାସ୍ତ୍ର ବା ସାଧାରଣ ଲୋକଙ୍କ ମତରେ ଆମେ କହୁଛେ ନଜର ଦୋଷ ଲାଗିଯାଇଛି, କିଏ ଖରାପ ଦୃଷ୍ଟି ପକାଇ ଦେଇଛି ବା କିଏ ଗୁଣିଗାରେଡ଼ି କରିଦେଇଛି, ବିଜ୍ଞାନ ମଧ୍ୟ ମାନୁଛି ଯେ ଏନର୍ଜି ଅଛି, ଶକ୍ତି ଅଛି। ଆଉ ଶକ୍ତି ପଜିଟିଭ୍ ଶକ୍ତି ବି ଅଛି, ନେଗେଟିଭ୍ ଶକ୍ତି ଅଛି, ଅର୍ଥାତ୍ ସକାରାତ୍ମକ ଶକ୍ତି ଅଛି, ନକାରାତ୍ମକ ଶକ୍ତି ମଧ୍ୟ ଅଛି। ସକାରାତ୍ମକ ଶକ୍ତି ଆମର ଉପକାରରେ ଲାଗୁଥିବା ବେଳେ ନକାରାତ୍ମକ ଶକ୍ତି ଆମର କ୍ଷତିରେ ଲାଗିଥାଏ ବା ଆମର କ୍ଷତି କରିଥାଏ। ଆପଣ ମଧ୍ୟ ଫିଲିଙ୍ଗସ୍ କରିଥିବେ, କିଛି ଲୋକ ଆପଣଙ୍କ ଚାରିପାଖରେ ଯେତେବେଳେ ରୁହନ୍ତି, ଆପଣଙ୍କୁ ବହୁତ ଭଲ ଲାଗେ ତାଙ୍କ ସହିତ ସମ୍ପର୍କ ବଢ଼ାଇବାକୁ। କିନ୍ତୁ କିଛି ଲୋକ ଯେତେବେଳେ ଆପଣଙ୍କ ପାଖକୁ ଆସନ୍ତି, ଆପଣଙ୍କୁ ଚିଡ଼ଚିଡ଼ ଲାଗେ, ତାଙ୍କ ସାଙ୍ଗେ କେବେ ବି ମିଶିବାକୁ ଇଚ୍ଛା ହୁଏନି। ଇଚ୍ଛା ହୁଏ ମୁଁ ଏଇ ଜାଗା ଛାଡ଼ିକି ଦୂରକୁ ଚାଲିଯିବି। ଏଇଠୁ ହିଁ ଆପଣ ପ୍ରମାଣ ପାଇବେ ଯେ ଯେଉଁମାନଙ୍କର ସକାରାତ୍ମକ ଶକ୍ତି, ସେ ଲୋକ ହୁଏତ ଅନ୍ୟ କାହା ପାଇଁ ଭଲ ହେଇପାରେ, କିନ୍ତୁ ଆପଣଙ୍କ ପାଇଁ ଭଲ ନୁହେଁ। କାରଣ ପ୍ରତ୍ୟେକ ଲୋକ ପ୍ରତ୍ୟେକ ଲୋକଙ୍କ ପାଇଁ ଖରାପ ନୁହେଁ। ମୋର ଅର୍ଥାତ୍ ମୋର ଶକ୍ତି ପାୱାର ଯେତିକି, ଯଦି ଆପଣଙ୍କ ଶକ୍ତି ପାୱାର ସେତିକି, ତାହେଲେ ଆମେ ହେଉଛେ ମିତ୍ର। ମୋର ଶକ୍ତି ପାୱାର ଯେତିକି, ଆପଣଙ୍କର ଯଦି ସେତିକି ନୁହେଁ, ତେବେ ଆମେ ହେଉଛେ ଶତ୍ରୁ। ଶତ୍ରୁ ଯଦିଓ ନୁହେଁ, କେହି କାହାକୁ ଗ୍ରହଣ କରିପାରେନି। କିନ୍ତୁ ତା ଅର୍ଥ ନୁହେଁ ଯେ ସେ ଲୋକଟି ଖରାପ। ସେ ଲୋକର ଶକ୍ତି ଆଉ ଜଣଙ୍କ ପାଇଁ ମଙ୍ଗଳକାରୀ, ଆଉ ଜଣଙ୍କ ପାଇଁ ଭଲ, କିନ୍ତୁ ମୋ ପାଇଁ ତ ଭଲ ନୁହେଁ ନା। ଯେହେତୁ ତାର କୌଣସି ନକାରାତ୍ମକ ଶକ୍ତି ମୋ ଉପରେ ଠିକ୍ ସେ ଗଲାନି, ମୁଁ ତାକୁ ଗ୍ରହଣ କରିପାରିଲିନି, ଆଉ ତେଣୁକରି ମୋ ଦେହ ଖରାପ ହେଇଯିବ ନିଶ୍ଚିନ୍ତ ଭାବରେ। ଆଉ ମୁଁ କେବେ ତ କେଉଁ ମଣିଷ ଚାହିଁବନି ଯେ ତା ଦେହଟା ଖରାପ ହଉ, ସେ କଷ୍ଟ ଭୋଗୁ। ସେଥିପାଇଁକା ପ୍ରତିକାର ନିହାତି କରିବା ହେଉଛି ଦରକାର। କିନ୍ତୁ ଫ୍ରେଣ୍ଡସ୍, ଏଇଟା ସତ କଥା, ଏନର୍ଜି ନିଶ୍ଚିନ୍ତ ରହିଛି। ପ୍ରତ୍ୟେକ ଏନର୍ଜି ୟୁନିଭର୍ସରେ ବା ଆମର ପରିବେଶରେ ଘୁରି ବୁଲୁଛି। ମଣିଷ ଯେଉଁମାନେ ଟିକେ ସରଳ ଶରୀରର ହେଇଥାନ୍ତି, ସରଳ ସ୍ୱଭାବର ହେଇଥାନ୍ତି, ଯାହାର ରୋଗ ପ୍ରତିଷେଧକ ଶକ୍ତି ଏବଂ ଶାରୀରିକ କ୍ଷମତା କମ୍ ହେଇଥାଏ ବା ପ୍ରତିଷେଧକ ଶକ୍ତି ମଧ୍ୟ କମ୍ ହେଇଥାଏ ନେଗେଟିଭ୍ ଏନର୍ଜି ପ୍ରତି, ସେମାନଙ୍କୁ ଏ ଶକ୍ତି ଗୁଡ଼ା ବେଶୀ ଆଟ୍ରାକ୍ଟ କରିଥାନ୍ତି ଏବଂ ସେମାନେ ମଧ୍ୟ ହଠାତ୍ ଛୋଟ ଛୋଟ ଘଟଣା, ଦୁର୍ଘଟଣାକୁ ନିଜ ଶରୀରରେ, ମନରେ ଫିଲିଙ୍ଗସ୍ କରିପାରନ୍ତି। ଷ୍ଟ୍ରଙ୍ଗ ମେଣ୍ଟାଲିଟି ଲୋକମାନେ, ଯେଉଁମାନଙ୍କର କୌଣସି କଥାରେ ଯାଏସ ନାହିଁ, ହସି ଖୁସି ପ୍ରତ୍ୟେକ ଜିନିଷକୁ ଉଡ଼େଇ ଦିଅନ୍ତି, ସେମାନେ ଏତେ ଜିନିଷ ଅନୁଭବ କରିପାରନ୍ତି ନାହିଁ। କିନ୍ତୁ ଯେଉଁମାନେ ହୃଦୟରୁ ମଧ୍ୟ ବହୁତ ଦୁର୍ବଳ, ସେମାନେ ହଠାତ୍ ଛୋଟ ଛୋଟ ତାଙ୍କ ଆଖପାଖରେ ଯାହା ବି ଘଟେ, ସେଇଟାକୁ ସେ ନିଜ ଆଡ଼କୁ ଟାଣିଥାନ୍ତି। ତା ଦ୍ୱାରା କ'ଣ ହୁଏ, ତାଙ୍କ ଶରୀରରେ ଯାହା ବି ରକ୍ତ, ବାୟୁ ଏଇସବୁକୁ ନେଇକି ତ ଆମ ଶରୀରର ଉର୍ଜା ନା ଶକ୍ତି ନା, ସେ ଯେଉଁ ଆମର ଯେଉଁଭଳି ଭାବରେ ଆମ ଶରୀରରେ ତାହା ଯିବା ଆସିବା ହେଉଛି ବା ସଞ୍ଚାରିତ ହେଉଛି, ହଠାତ୍ ଚମକି ପଡ଼ିଲେ, ହଠାତ୍ ଡରିଗଲେ, ହଠାତ୍ ଅନ୍ୟମନସ୍କ ହେଇକିରି ଭୟ ପାଇଗଲେ, କ'ଣ ହୁଏ, ସେଇ ଶକ୍ତିର ଆଦାନ ପ୍ରଦାନରେ ହଠାତ୍ କେଉଁଠି ନା କେଉଁଠି ବିଘ୍ନ ଆସିଯାଏ, ମାନେ ଟିକେ ବ୍ଲକ୍ ହେଇଯାଏ। ସେଇ ଯେଉଁ ବ୍ଲକ୍ ହେଇଯାଏ, ଆପଣ ନିଜେ ଫିଲିଙ୍ଗସ୍ କରିବେ, ସେ ଲୋକକୁ ମନରେ ଖରାପ ଚିନ୍ତା ପଶିଯାଏ ଏବଂ ତାପରେ କ'ଣ ହୁଏ, ତା ଦେହ ଖରାପ ହେବାକୁ ଲାଗେ, ବେକ ଓଜନ ଲାଗେ, ଆଖି ଓଜନ ଲାଗେ, ଜରୁଆ ଜରୁଆ ଲାଗେ, ମୁଣ୍ଡ ବୁଲାଏ, ବେଳେବେଳେ ତ ବାନ୍ତି ବି ହେଇଯାଏ। ଆଉ ମୁଣ୍ଡ ମାନେ ମୁଣ୍ଡ ବହୁତ ଭାରି ଲାଗେ, ଗୋଡ଼ ହାତ କାମ କରିବାକୁ ଇଚ୍ଛା ହୁଏନି। ଏଇସବୁ ହେଉଛି ସିଭିଅର୍ ନଜର ଦୋଷର ଲକ୍ଷଣ। କାହାର ନା କାହାର ମାନେ ଲୋକଙ୍କର ନଜର ବି ଦେହରେ ନଗଲେ ସେଭଳି ହୁଏ। ତା ଛଡ଼ା ପରିବେଶରେ କୌଣସି ନକାରାତ୍ମକ ଶକ୍ତି ଯଦି ଆମ ଚାରିପଟେ ଥାଏ ବା ଆମେ ଡରି ଚମକି ଯାଇଥାଏ, ସେଇଟା ମଧ୍ୟ ହୁଏ। ତାର କାରଣ ହେଉଛି ସବୁ ଖେଳ ହେଉଛି ଏନର୍ଜିର। ଆମେ ଚମକିଗଲେ ଆମ ଏନର୍ଜିଟା ଅଟକିଗଲା। ସେଇ ଏନର୍ଜି ଯେପର୍ଯ୍ୟନ୍ତ ଖେଳେଇ ନ ହେଇଛି, ସେ ପର୍ଯ୍ୟନ୍ତ ଆମ ଦେହ ନିଶ୍ଚିନ୍ତ ଭାବରେ ଖରାପ ରହିବ। ତ ତାର ପ୍ରତିକାର ଆମେ କରିବା ଜରୁରୀ। ଏଇଟା ସମ୍ପୂର୍ଣ୍ଣ ଅନ୍ଧବିଶ୍ୱାସ କଥା ନୁହେଁ। ବିଜ୍ଞାନ ଯାହାକୁ ଏନର୍ଜି କହୁଛି, ଆମର ଜ୍ୟୋତିଷ ଶାସ୍ତ୍ର ହେଉ, ତନ୍ତ୍ରଶାସ୍ତ୍ର ହେଉ, ମନ୍ତ୍ରଶାସ୍ତ୍ର ହେଉ, ତାକୁ ଆପଣ ଗୁଣି ଗାରେଡ଼ି ନଜର ଦୋଷ କହୁଛନ୍ତି। କିନ୍ତୁ ଯେଉଁ କୁହନ୍ତି ଏକା ପୀତାମ୍ବରୀ ପିନ୍ଧିବା ଚାତୁରୀ, ଡକ୍ଟର ଯାହାକୁ ମେଡ଼ିସିନ ଦେଇକି ଟ୍ରିଟମେଣ୍ଟ କରୁଛି, ଆୟୁର୍ବେଦାଚାର୍ଯ୍ୟମାନେ ବା ଆପଣଙ୍କର ଜ୍ୟୋତିଷ ଶାସ୍ତ୍ରବିତ୍ ମାନେ ସେହି ଜିନିଷକୁ ଚେରମୂଳି, ଅର୍ଥାତ୍ ଆପଣଙ୍କୁ ଲେମ୍ବୁ ହେଉ, ଲଙ୍କା ହେଉ, ଲୁଣ ହେଉ, ଯେଉଁ ଜିନିଷରେ ଝଡ଼ା ଫୁଙ୍କା କରିବାକୁ କହିଥାନ୍ତି, ସେଇଟା ଆକ୍ଚୁଆଲି କ'ଣ, ଆପଣ ଶରୀରରେ ଧରିବା ପରେ, ଆପଣଙ୍କ ଚାରିପଟେ ସେଇଟା ବୁଲିଲା ପରେ, ଆପଣ ତାକୁ ଯାହା ବି ସବୁ ପ୍ରକ୍ରିୟା କରିଥାନ୍ତି, ସେଇଟା ଗୋଟେ ରାସାୟନିକ ପ୍ରତିକ୍ରିୟା ହୁଏ ଏବଂ ଆପଣଙ୍କର ଅଟକି ଯାଇଥିବା ଶକ୍ତିଟା ତା ବାସ୍ନାରେ, ତା ଛୁଆଁରେ ବା ତା'ର କୌଣସି ପ୍ରତିକ୍ରିୟାରେ ଆପଣଙ୍କର ଯେଉଁ ଏନର୍ଜି ଅଟକି ଯାଇଥାଏ ଶରୀରରେ, ସେଇଟା ପୁଣି ଚାଲିବା ଆରମ୍ଭ ହୋଇଯାଏ ବା ଆକ୍ଟିଭ୍ ହେଇଯାଏ। ତାପରେ ଆପଣ ସେଥିରୁ ମୁକ୍ତି ପାଇଯାଆନ୍ତି। ତ ଏଇଟା ସମ୍ପୂର୍ଣ୍ଣ ଲଜିକାଲ୍ ଜିନିଷ, ଆପଣ କରନ୍ତୁ। ରିମେଡ଼ିସ୍ ହେଉଛି କ'ଣ ନା, ରିମେଡ଼ିସ୍ ହେଉଛି ଯଦି ପ୍ରକୃତରେ ସିଭିଅର୍ ନଜର ଲାଗିଛି, କୌଣସି ଅପନ୍ତରା ମାନେ ବାଟ ଦେଇକି, କୌଣସି ଅନ୍ଧାରିଆ ଜାଗା ଦେଇକି, କୌଣସି ମଶାଣି ଜାଗା ଦେଇକି କାହାକୁ ଦେଖି ଡରି ଚମକି ଯାଇଛନ୍ତି, ଛୁଆଙ୍କ ପାଇଁ କରିପାରିବେ, ନୂଆ ବୋହୂମାନଙ୍କ ପାଇଁ କରିପାରିବେ। ଯାହା ସହିତ ଏଗୁଡ଼ା ହୁଏ, ସେ ଯଦି ଏଇଭଳି ଫିଲିଙ୍ଗସ୍ କରୁଛନ୍ତି, ତା ପରେ ପରେ ଆପଣ ନିଶ୍ଚିନ୍ତ ଭାବରେ ଏ ପ୍ରତିକ୍ରିୟା କରିନିଅନ୍ତୁ। ଆଉ ଯଦି ସେଇ ପାଖାପାଖି ଆପଣ ଶନିବାର କି ମଙ୍ଗଳବାର ରହିଛି, ତ କଲେ ଆହୁରି ମଧ୍ୟ ଭଲ। ନଚେତ ଇମିଡ଼ିଏଟ୍ କରନ୍ତୁ, କିଛି ଅସୁବିଧା ନାହିଁ। ଆପଣ ହାତରେ ଟିକେ ଲୁଣ ନେବେ, ଟିକେ କଳା ସୋରିଷ ନେବେ, 7ଟା ନାଲି ଲଙ୍କା ନେବେ ଯେଉଁଟାକି ଡେମ୍ଫ ଥିବ। ସବୁକୁ ନେଇକି ନିଜ ଶରୀର ଚାରିପଟେ ଆଣ୍ଟି କ୍ଲକ୍ ୱାଇଜ୍, ମାନେ ଘଣ୍ଟା ଯେଉଁପଟେ ବୁଲେ ଘଣ୍ଟାର ବିପରୀତ ଦିଗରେ ବା ନିଜ ଚେହେରାର ଅପୋଜିଟ୍ ସାଇଡ଼୍ରେ ଆପଣ 7 ଥର ବୁଲେଇ ଦେବେ। ଆଉ ଯଦି ଘରେ କିଏ କରିଦେବେ ଭଲ, ନଚେତ୍ ନିଜେ କରନ୍ତୁ। ଆପଣ ବି ଯଦି କାହା ଉପରେ କରୁଛନ୍ତି, ଛୁଆ ଉପରେ, କାହା ଉପରେ ବି କରିପାରିବେ। କରିକି ନେଇକି ଘର ବାହାରେ, ମାନେ ଆପଣଙ୍କର ଅଗଣା ହେଇପାରେ, କିନ୍ତୁ ଘର ଦୁଆର ମୁହଁକୁ ଆପଣ ବାହାରି ଯିବେ। ବାହାରିକି ଆପଣଙ୍କ ଅଗଣାରେ ହେଉ, ନହେଲେ ପାଚେରୀ ବାହାରେ ହେଉ, ଆପଣ କୌଣସି ପେପର ଫେପର ଯେକୌଣସି ଜିନିଷରେ ଅଗ୍ନି ସଂଯୋଗ କରିକି ସେସବୁ ଜିନିଷ ପକାଇକି ପୋଡ଼ି ଦିଅନ୍ତୁ। ପୋଡ଼ି ଦେଇକି ଆପଣ କ'ଣ କରିବେ, ଆଉ ପଛକୁ ବୁଲିକି ଅନେଇବେନି। ଘରକୁ ଫେରି ଆସି ମୁହଁ ହାତରେ ଟିକେ ପାଣିର ଛିଟା, ପାଦରେ ପାଣି ଛିଟା ମାରିଦିଅନ୍ତୁ ବା ଧୋଇ ଦିଅନ୍ତୁ, ଯାହା ଆପଣଙ୍କୁ ସୁଇଟେବୁଲ୍ ଲାଗୁଛି। କିନ୍ତୁ ଏହିସବୁ ପ୍ରତିକ୍ରିୟା ପରେ ବି ଯଦି ଆପଣଙ୍କୁ କୌଣସି ଶାରୀରିକ ଅସୁସ୍ଥ ବହୁତ ପରିମାଣରେ ଲାଗୁଛି, ଏହା କୌଣସି ରୋଗର ମଧ୍ୟ ଲକ୍ଷଣ ହେଇପାରେ, ନିଶ୍ଚିନ୍ତ ଭାବରେ ଡକ୍ଟରକୁ ଯାଇକି ପରାମର୍ଶ କରନ୍ତୁ। ମୁଁ ପ୍ରଥମେ କହିଥାଏ, ପ୍ରତ୍ୟେକ ରୋଗ ପାଇଁ ଆପଣ ଡକ୍ଟର ଦେଖାନ୍ତୁ ଏବଂ ତା ସାଙ୍ଗରେ ପ୍ରତିକ୍ରିୟା କରନ୍ତୁ ବା ପ୍ରତିକାର କରନ୍ତୁ। ନିଶ୍ଚିନ୍ତ ଭାବରେ ଯଦି ଅନ୍ୟ କୌଣସି ଉପରି ଶକ୍ତି, ନେଗେଟିଭ୍ ଶକ୍ତି ଆପଣଙ୍କ ଚାରିପଟେ କାମ କରିଥିବ, ଦୃଷ୍ଟି ଲାଗିଥିବ, ତ ଏଇଥିରେ କଟିଯିବ। ନଚେତ୍ ଯଦି ପ୍ରକୃତରେ କୌଣସି ବଡ଼ ଧରଣର ରୋଗ ବା ସମସ୍ୟା ହେଇଥାଏ, ତାକୁ ଡକ୍ଟର ହିଁ ଇଣ୍ଡିକେସନ୍ କରିବେ। ତ ଆପଣମାନେ ବହୁତ ସୁଖୀ ହୁଅନ୍ତୁ, ସମୃଦ୍ଧ ହୁଅନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।